ପାଟଣାଗଡ଼ ରାଜକୁମାରଠାରେ ପ୍ରଧାନମନ୍ତ୍ରୀଙ୍କ 135ତମ ମନକି ବାତ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତା ଆଭାସୀ ମାଧ୍ୟମରେ ଶୁଣିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ବିଜେପି କର୍ମୀ ଓ ଜନସାଧାରଣ ଯୋଗଦେଇ ପ୍ରଧାନମନ୍ତ୍ରୀଙ୍କ ମନକି ବାତର ବାର୍ତ୍ତା ଶୁଣିଥିଲେ। ଏହି କାର୍ଯ୍ୟକ୍ରମ ପରେ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ଖପ୍ରାଖୋଲ ଅଞ୍ଚଳରୁ ବହୁ ଜନସାଧାରଣ ବିଜେପି ସରକାରଙ୍କ ଲୋକାଭିମୁଖୀ ଯୋଜନାରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଥିଲେ। ସମସ୍ତଙ୍କୁ ଉପମୁଖ୍ୟମନ୍ତ୍ରୀ ଦଳୀୟ ଉପଢୌକନ ଦେଇ ସ୍ୱାଗତ କରିଥିଲେ। ପାଟଣାଗଡ଼ରୁ ପାଟଣା।
ଆଜି ପ୍ରଧାନମନ୍ତ୍ରୀଙ୍କର ମନକି ବାତ କାର୍ଯ୍ୟକ୍ରମ ରେ ଆମେ ଯୋଗ ଦେଇଥିଲୁ। ସେଇ ମନକି ବାତ, ପ୍ରଧାନମନ୍ତ୍ରୀ ମନକି ବାତ ସରିଲା ପରେ ଅଙ୍କାମରା ଅଞ୍ଚଳର କିଛି ଲୋକ ଭାରତୀୟ ଜନତା ପାର୍ଟିରେ ଆସି ମିଶିଛନ୍ତି ଏବଂ ତାଙ୍କୁ ଆମେ ସମସ୍ତଙ୍କୁ ସ୍ୱାଗତ ଜଣାଇଛୁ। ଆଶା କରୁଛୁ କି ଭାରତୀୟ ଜନତା ପାର୍ଟିର ପ୍ରଗତିମୂଳକ କାର୍ଯ୍ୟ ଯେଉଁଟା ପ୍ରଧାନମନ୍ତ୍ରୀ କେନ୍ଦ୍ରରୁ କରୁଛନ୍ ଏବଂ ରାଜ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରୁଛନ୍, ସେ କାର୍ଯ୍ୟକୁ ଆଉ ଆଗକୁ ନେବା ପାଇଁ, ତାର ସୁବିଧା ଲାଭ ଆଉ ସେମାନେ ପାଇବା ପାଇଁ ସମସ୍ତେ ଆଗାମୀ ଦିନରେ ପାର୍ଟିକୁ ଆଉ ଶକ୍ତିଶାଳୀ କରିବେ। ପ୍ରଧାନମନ୍ତ୍ରୀ ତାଙ୍କ ପ୍ରତି ଥରର ମନକି ବାତ କାର୍ଯ୍ୟକ୍ରମରେ କିଛି ନା କିଛି ଉପଦେଶ ଦେଶବାସୀକୁ ଦେଉଛନ୍ ଏବଂ ତାଙ୍କ ପାଖକୁ ଯେଉଁ ଯେଉଁ ବାବଦରେ ଲୋକଙ୍କ ତରଫରୁ ଲେଖାଯାଉଛି, ଯେଉଁ ଉପରେ ତାଙ୍କ ଧ୍ୟାନ ଆକର୍ଷଣ କରାଯାଉଛି, ସେ ଉପରେ ସେ କହନ୍ ସବୁଥର। ଏଥର ବି ୱାଟର କନଜରଭେସନ୍, ପାଣିକୁ କେମିତି କନଜର୍ଭ କରିକରି ରଖିବେ, କେମିତି ଆଗାମୀ ଦିନରେ ତାର ସୁବିଧା ଲାଭ ପାଇପାରିବେ, କିମ୍ବା ସେ ଆଉ ଗୋଟେ କଥାଟେ ଯେଉଁଟା ଦେଖାଇଲେ ଆଉ କହିଲେ କି ରୁଟ୍ ବ୍ରିଜ୍, ଚେରରୁ ଯେଉଁ ବ୍ରିଜ୍ ତିଆରି କରାହେଇଛି ନାଲା ନଦୀ କ୍ରସ୍ କରି କରି ଯିବା ପାଇଁ, ସେଇଟାକୁ ଯାଇକରି ଲୋକ ଦେଖିବା ଦରକାର। ସେ ୟା ବି କହିଲେ କି ମୁଁ ଯେଉଁ ଅନୁରୋଧ କରିଥିଲି ଲୋକଙ୍କୁ ସୁନା କମ୍ କିଣିବା ପାଇଁ ଏବଂ ବିଦେଶ ଯାତ୍ରା କମ୍ କରିବା ପାଇଁ, ସେ ବାବଦରେ କହିକରି ସେ କହିଲେ ଦେଶ ଭିତରେ ତୁମେ ବୁଲିକରି ଦେଖ କେଉଁ ଜାଗାରେ କେଉଁ କେଉଁ ପ୍ରକାର କାର୍ଯ୍ୟ ଦେଶରେ ବୁଲିବାର ଜାଗା ସ୍ଥାନ ଅଛି, ସେଇଟା ବୁଲିକରି ଦେଖିକରି ପ୍ରଧାନମନ୍ତ୍ରୀ ତାଙ୍କ ସହ ତାକୁ ସେୟାର କରିବା ପାଇଁ ଉପଦେଶ ଦିଏ।